ଯେମିତିକି ମାନେ ଅଲଗା ସବୁ ନିଶା ଅଛି, ଅଫିମ ଅଛି, ଗଞ୍ଜେଇ ଅଛି, ଚରସ ଅଛି, ଯେକୌଣସି ଜିନିଷ ସେଇଟା ଆଡ଼ିକ୍ଟ ମାନେ କ'ଣ ପାଇଁ ବ୍ୟବହାର କରନ୍ତି ସେମାନେ? ବ୍ୟବହାର କରନ୍ତି କି କିଛି ଗୋଟେ ହାଇ ଯେଉଁ ଆସେ ସେମାନଙ୍କୁ, ଗୋଟେ ମାନେ ଆରାଉଜାଲ୍ ହୁଏ କି କାହାକୁ କାହାକୁ ବହୁତ ମାନେ ଆକ୍ଟିଭ୍ ଲାଗେ, ସେଇ ସବୁ ଜିନିଷ ପାଇଁ ସେମାନେ ୟୁଜ୍ କରନ୍ତି। ତ ସାପ ବିଷ ସେଇ ଟାଇପ୍ର ଗୋଟେ ଜିନିଷ, ଯେଉଁଟାକି ଆମର ସାପ ବିଷ କଣ୍ଟ୍ରୋଲ ଡୋଜ୍ରେ ଯଦି ଜଣେ ନେଉଛି, ତ ସେଇଟା କ'ଣ ହୁଏ, ଆମର ବ୍ରେନ୍ରେ ଏସିଟିଲ୍ କୋଲିନ୍ ରିସେପ୍ଟର ଅଛି, ଯାହା ଉପରେ କାମ କରେ। ସେଇଟା ଅଫିମ ଯେମିତି କାମ କରେ ବ୍ରେନ୍ ଉପରେ, ସେଇଟା ସେଇ ଟାଇପ୍ର କାମ କରେ। ତ କିଛି ସମୟ ପାଇଁ ଲୋକଙ୍କୁ କ'ଣ କରେ, ପାରାଲାଇଜ୍ କଲା ଟାଇପ୍ର କରିଦିଏ, 12ରୁ 15 ଘଣ୍ଟା ଶୋଇଯାଆନ୍ତି। ତାପରେ ଯେତେବେଳେ ସେମାନେ ଉଠନ୍ତି, ବହୁତ ଫୁର୍ତ୍ତି ଲାଗେ ସେମାନଙ୍କୁ କି ଆକ୍ଟିଭ୍ ଲାଗେ। ତ ସେଇ ଜିନିଷଟା ପାଇଁ ସେମାନେ ସେଇଟାକୁ ଗୋଟେ ନିଶା ଭଳିଆ ୟୁଜ୍ କରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ସୁଦ୍ଧା ଦୁଇ ପ୍ରକାର ଫର୍ମରେ ନେଉଛନ୍ତି। ଆଇଦର ସେମାନେ ସାପ ଡାଇରେକ୍ଟଲି ପାଟିକୁ ନେଉଛନ୍ତି ଗୋଟେ ଡବାରେ ଅର୍ କେଉଁଥିରେ, ଯେଉଁଥିରେ କି ସେମାନେ ଡାଇରେକ୍ଟ ବାଇଟ୍ ନେଉଛନ୍ତି, ସାପର ବାଇଟ୍, ସେଇଟା ଗୋଟେ ପ୍ରକାର। ଅର୍ ଏଲ୍ସ ସେମାନେ ସାପ ବିଷକୁ ଇଞ୍ଜେକ୍ଟେବଲ୍ ଫର୍ମରେ ବି କିଛିଟା ଜାଗାରେ ୟୁଜ୍ କରୁଛନ୍ତି, ଯାହା ଆମେ ଶୁଣିଛୁ। ଆଭେଲେବିଲିଟି ଆଉ ତାପରେ କଣ୍ଟ୍ରୋଲ୍ଡ ଫର୍ମରେ ମାନେ ନେବାର ବି ଅଛି, ମାନେ ଏମିତି ନୁହେଁ ବହୁତ ଅଧିକା ହେଲା ମାନେ ତ ଡେଥ୍ ବି ହେଇଯାଇପାରେ। ତେଣୁ ସେ କଣ୍ଟ୍ରୋଲ୍ଡ ଫର୍ମରେ ଆଉ ଆଭେଲେବିଲିଟି, ଏତେ ଇଜିଲି ଆଭେଲେବଲ୍ ନାହିଁ, ରେୟାର ଜିନିଷଟା। ଆଉ ଯେଉଁ ଭେରାଇଟିର ସାପ ଦରକାର, ସେଇ ସ୍ପେସିଫିକ୍ ଭେରାଇଟିର ସାପ ବି ମିଳିବା ଦରକାର, ଯେଉଁମାନେ କି ଏଇଟା ମେନଲି ନ୍ୟୁରୋଟକ୍ସିନ୍ ଗୁଡ଼ା ହିଁ ୟୁଜ୍ ହେଉଛି। ନ୍ୟୁରୋଟକ୍ସିକ୍ ସାପ ଯେମିତି ଆମର ନାଗ ହେଲା କି ଆମର ଏଇ ଯେଉଁ ଚିତି ଟାଇପ୍ର ସାପ ହେଲା, ସେଇ ଟାଇପ୍ର ସାପ ମିଳିବା ବି ଦରକାର। ନେଲା ପରେ ପ୍ରଥମେ ଯେମିତି ଆମର ମାନେ ବ୍ରେନ୍ରେ କହିଲେ ଏସିଟିଲ୍ କୋଲିନ୍ ରିସେପ୍ଟର ଗୁଡ଼ା ଆକ୍ଟିଭେଟ୍ ହୁଏ, ଷ୍ଟିମୁଲେଟ୍ ହୁଏ। ସେମାନେ ଷ୍ଟିମୁଲେଟ୍ ହେଲେ ତ ପେସେଣ୍ଟକୁ ପାରାଲାଇଜ୍ କରିଦିଏ କିଛି ସମୟ ପାଇଁ, ସେମାନେ ଶୋଇଯାଆନ୍ତି ଆଉ ତାପରେ ତାଙ୍କୁ ଫୁର୍ତ୍ତି ଲାଗେ। କିଛି ଜଣ ଯେଉଁମାନେ ମର୍ଫିନ୍ ଆଡ଼ିକ୍ଟ ବି ଥାଆନ୍ତି, ମର୍ଫିନ୍ ଆଡ଼ିକ୍ଟ ମାନଙ୍କ ଦେହରେ କ'ଣ ହୁଏ ନା, ସେମାନଙ୍କର ମର୍ଫିନ୍ର ୱିଡ୍ରାଲ୍ ଯଦି ଚାଲିଥିବ, ଯେଉଁ ଟାଇମ୍ରେ ସେମାନଙ୍କୁ ଭଲ ଲାଗେନି ୱିଡ୍ରାଲ୍ ରିଆକ୍ସନ୍ଟା, ସେଇ ଟାଇମ୍ରେ ଏଇ ସାପ ବିଷ ନେଲେ ସେମାନଙ୍କୁ ସେ ରିଆକ୍ସନ୍ରୁ ମୁକ୍ତି ମିଳୁଛି, ସେମାନେ ଯାହା କହିବା ହିସାବରେ। ଆଉ କିଛି ଜଣଙ୍କୁ ଏଇଟା ନେଲା ପରେ ଆଲକୋହଲର ନିଶାଟା ଯେଉଁଟା ମଦର, ସେଇଟା ବେଶୀ ତାଙ୍କୁ ଲାଗୁଛି, ଭଲ ଲାଗୁଛି। ତ ସେଇଥିପାଇଁ ସେମାନେ ଏଇଟାକୁ ଗୋଟେ ନୂଆ ନିଶା ହିସାବରେ ୟୁଜ୍ କରୁଛନ୍ତି।
ଆର ମାନେ ସାଇଡ୍ ଇଫେକ୍ଟ କ'ଣ ରହେ? ବଡି ପ୍ରତି ହାର୍ମଫୁଲ ନେଚରଟା କ'ଣ ଅଛି?
ଆଜ୍ଞା, ବଡି ପ୍ରତି ଏଇଟା ଡେଫିନେଟଲି ହାର୍ମଫୁଲ୍, କାହିଁକିନା ଆର କିଛି କଣ୍ଟ୍ରୋଲ ଡୋଜ୍ ତ ନାହିଁ। କେତେ ଜଣେ ନେଉଛି, କେତେ ଆମାଉଣ୍ଟର ନେଉଛି, ସେଗୁଡ଼ା ତ କେହି ଜାଣିନାହାନ୍ତି। ତ ଅଧିକା ହେଲେ ଲୋକର ପୁରା ପାରାଲିସିସ୍ ହେଇଯାଇପାରେ, ଦରକାର ପଡ଼ିଲେ ଲୋକର ଡେଥ୍ ବି ହେଇଯାଏ। ମାନେ ଯେମିତି ପାରାଲିସିସ୍ଟା ଅଧିକା ହେଲେ ରେସ୍ପିରେଟୋରୀ ମସଲ୍, ଆମେ ଯେଉଁ ନିଶ୍ୱାସ ନେଉଛେ, ସେଇଟା ବନ୍ଦ ହେଇଯିବ। ବନ୍ଦ ହେଇଗଲା ମାନେ ଡେଥ୍ ବି ହେଇଯାଇପାରେ, କୋମାକୁ ପଳେଇ ଯାଇପାରେ ଲୋକ, ଡେଥ୍ ହେଇଯାଇପାରେ। ମାନେ ଆମର ଯେମିତି ଲାଇକ୍ ସବୁ ମାନେ କ'ଣ ଆମର ବଡ଼ିର ୟଙ୍ଗ ଏଜ୍ରେ ସବୁ ଡ୍ରଗ୍ର ମେଟାବଲିଜିମ୍ କମ୍ ଥାଏ କି ଓଲ୍ଡ ଏଜ୍ରେ କମ୍ ଥାଏ, ତ ସେଇ ଟାଇମ୍ରେ ଯାହା ବି ହେଲେ ବିଷକ୍ରିୟା ଅଧିକା ରହିବ। ଆଉ ଯେତେବେଳେ ୟଙ୍ଗ ଏଜ୍ରେ, ଯେତେବେଳେ କି ମୋଷ୍ଟ ଆକ୍ଟିଭ୍ ଥାଆନ୍ତି, ସେତେବେଳେ ଟିକେ କମ୍ ଥାଏ। କିନ୍ତୁ ତଥାପି ବି ଏଇଟା କୌଣସି ବି ଏଜ୍ ଗ୍ରୁପ୍ ପାଇଁ ଆଡ଼ଭାଇଜେବଲ୍ ନୁହେଁ। ଯୁବଗୋଷ୍ଠୀ ଯେଉଁମାନେ ବି ଏଥିପାଇଁ ଆକୃଷ୍ଟ ହେଉଛନ୍ତି, ସେମାନେ ଦୂରେଇ ରହିବା ଦରକାର ଏସବୁରୁ। ଏଇଟା ଜମା ବି ଆଡ଼ଭାଇଜେବଲ୍ ନୁହେଁ।
ଯେମିତି
ହଁ, ସେଇ ଟାଇପ୍ର ଏଇଟାର ଆଡ଼ିକ୍ସନ୍ ପୋଟେନ୍ସିଆଲ୍ ତ ଡେଫିନେଟଲି ଅଛି। ଯେମିତିକି ଦୁଇଟା ହିଁ ଷ୍ଟଡି ଉପରେ ମାନେ ବର୍ତ୍ତମାନ ଯାଏଁ ଆସିଛି ଯାହା, ଗୋଟେ କେସ୍ ହିଷ୍ଟ୍ରି ହିସାବରେ ଯିଏ ଲୋକ ନେଉଥିଲା ପ୍ରଥମେ, ତାକୁ ପ୍ରଥମ ଥର ନେଲା ପରେ 18 ଘଣ୍ଟା ଶୋଉଥିଲା, ତାପରେ ଧୀରେ ଧୀରେ 12 ଘଣ୍ଟା ଶୋଉଛି, କିନ୍ତୁ ତାପରେ ଯେଉଁ ଫୁର୍ତ୍ତି ଲାଗିବା ସମୟଟା ସେଇଟା ବଢ଼ି ବଢ଼ି ଯାଉଛି, ବେଶୀ ଅଧିକା ଲାଗୁଛି ତାକୁ ଫୁର୍ତ୍ତି। ତ ସେଥିପାଇଁ ସେ ବେଶୀ ଆକୃଷ୍ଟ ହେଉଛନ୍ତି ଏଥିପାଇଁ।